ହେଟମାୟାରଙ୍କ ସୁପର ଶୋ, ଖେଳିଲେ ଧୂଆଁଧାର ଅର୍ଦ୍ଧଶତକୀୟ ପାରି। ଗୁଜରାଟକୁ ହରାଇଲା ରାଜସ୍ଥାନ। ବ୍ୟାଟିଂରେ କମାଲ କଲେ ସଞ୍ଜୁ। ଆଇପିଏଲରେ ରାଜସ୍ଥାନର ଜବରଦସ୍ତ ବିଜୟ। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ 3 ୱିକେଟରେ ହରାଇଛି ସଞ୍ଜୁ ସାମସନଙ୍କ ଟିମ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଗୁଜରାଟ 7 ୱିକେଟ ହରାଇ 177 ରନ୍ କରିଥିଲା। ଜବାବରେ ଅଧିନାୟକ ସଞ୍ଜୁ ସାମସନ, ସିମରାନ ହେଟମାୟାରଙ୍କ ବିସ୍ଫୋରକ ଇନିଂସ ବଳରେ ରାଜସ୍ଥାନ ବାଜି ମାରିଛି। ହେଟମାୟାର 26 ବଲ୍ରୁ 2 ଚୌକା 5 ଛକା ସହାୟତାରେ 56 ରନ୍ର ଅପରାଜିତ ପାରି ସାଙ୍ଗକୁ ଅଧିନାୟକ ସଞ୍ଜୁଙ୍କ 32 ବଲ୍ରୁ 60 ରନ୍ର ଜବରଦସ୍ତ ଇନିଂସ ଖେଳିଥିଲେ। ହେଟମାୟାରଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଥିଲା। ଗୁଜରାଟ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଖେଳାଯାଇଥିବା ଆଉ ଏକ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। କୋଲକାତା 186 ରନ୍ର ବିଜୟ ଲକ୍ଷ୍ୟକୁ ମୁମ୍ବାଇ 5 ୱିକେଟ୍ରେ ହାସଲ କରିଛି। ଦଳ ପକ୍ଷରୁ ଇଶାନ କିଶାନ 58 ରନ୍, ସୂର୍ଯ୍ୟକୁମାର ଯାଦବ 43, ତିଲକ ବର୍ମା 30 ରନ୍, ରୋହିତ ଶର୍ମା 20 ରନ୍ କରିଥିଲେ। କୋଲକାତା ପକ୍ଷରୁ ଭେଙ୍କଟେଶ ଆୟର 51 ବଲ୍ରୁ 104 ରନ୍ର ଜବରଦସ୍ତ ପାରି ଖେଳିଥିଲେ। ଏହି ମ୍ୟାଚ୍ରେ ରୋହିତଙ୍କ ବଦଳରେ ସୂର୍ଯ୍ୟକୁମାର ମୁମ୍ବାଇର ନେତୃତ୍ୱ ନେଇଥିଲେ। ସେହିପରି ଏହି ମ୍ୟାଚ୍ ଜରିଆରେ ଆଇପିଏଲ୍ରେ ପଦାର୍ପଣ କରିଛନ୍ତି କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର।